ରାଜ୍ୟ ବ୍ୟାପି ସମସ୍ତ ବାର ଆସୋସିଏସନର ନିର୍ବାଚନ ସମ୍ପନ୍ନ ହୋଇଛି। ପ୍ରାୟତଃ ସମସ୍ତ ବାର ଆସୋସିଏସନରେ ନିର୍ଦ୍ଧାରିତ ସମୟରେ ମତଦାନ ହୋଇଛି। ଚଳିତ ବର୍ଷ ପାଇଁ ସର୍ବମୋଟ 158ଟି ବାର ଆସୋସିଏସନର ନିର୍ବାଚନ ଅନୁଷ୍ଠିତ ହେବା ପାଇଁ ଧାର୍ଯ୍ୟ କରାଯାଇଥିଲା। ନିର୍ବାଚନ ସଂକ୍ରାନ୍ତୀୟ ବିଶୃଙ୍ଖଳା କାରଣରୁ ନବରଙ୍ଗପୁର ବାର ଆସୋସିଏସନ, ଜଟଣୀ ଲୟର୍ସ ଆସୋସିଏସନ ଏବଂ ସୁନ୍ଦରଗଡ଼ ଜିଲ୍ଲା ବାର ଆସୋସିଏସନର ନିର୍ବାଚନ ସ୍ଥଗିତ ରହିଥିଲା। ତେଣୁ ଆଜି 155ଟି ବାର ସଂଘର ନିର୍ବାଚନ ହୋଇଛି। ମୋଟ 38,391 ଭୋଟର ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ବାର ସଂଘ ନିର୍ବାଚନ ସମ୍ପନ୍ନ ହୋଇଥିବା କହିଛନ୍ତି ଆଇନଜୀବୀ ପରିଷଦର ଅଧ୍ୟକ୍ଷ। ତେବେ 155ଟି ଓକିଲ ସଂଘ ନିର୍ବାଚନ ଅନୁଷ୍ଠିତ ହୋଇଛି। ଆସିଛି ଫଳାଫଳ। ଏ ଫଳାଫଳରେ ଯଦି ଆପଣ ଦେଖିବେ, ଭୁବନେଶ୍ୱରର ସଭାପତି ଅଶୋକ କୁମାର ଛୋଟରାୟ, ସମ୍ପାଦକ ସୁମନ ରାଉତରାୟ। ସେହିଭଳି ଆସିଛି ଗଞ୍ଜାମରୁ ଚିତ୍ର। ଇଏ ହେଉଛି 155ଟି ଓକିଲ ସଂଘ ନିର୍ବାଚନ ଅନୁଷ୍ଠିତ ହୋଇଛି ଆଉ ଫଳାଫଳ ଆସିଛି। ଯେଉଁ ଫଳାଫଳ ଗୁଡ଼ିକ ଆସିଛି ତା ଆପଣଙ୍କ ସାମ୍ନାରେ ମଧ୍ୟ ଆମେ ଆପଣଙ୍କୁ ରଖିଦେବୁ। ଯେତେବେଳେ ଭୁବନେଶ୍ୱର କଥା ଆମେ କହୁଛେ, ଭୁବନେଶ୍ୱରରେ ସଭାପତି ଅଶୋକ କୁମାର ଛୋଟରାୟ ଆଉ ସମ୍ପାଦକ ସୁମନ ରାଉତରାୟ ନିର୍ବାଚିତ ହୋଇଛନ୍ତି। ସେମିତି ଯଦି ଗଞ୍ଜାମକୁ ଆପଣ ଦେଖିବେ, ସଭାପତି ଭାବରେ ସୀତାଂଶୁ ଶେଖର ପଣ୍ଡା ଓ ସମ୍ପାଦକ ଭାବରେ ଜଗନ୍ନାଥ ମିଶ୍ରଙ୍କୁ ଭୋଟ ମିଳିଛି। ସେଭଳି ଜୟପୁରରେ ସଭାପତି ବିଜୟ କୁମାର ରାୟ ଜେନାଦେव ଏବଂ ସମ୍ପାଦକ ସହଦେବ ପଟ୍ଟନାୟକ ଇଏ ହୋଇଛନ୍ତି ସମ୍ପାଦକ। ଜଳେଶ୍ୱରରେ ସେଭଳି ରେଜଲ୍ଟ ଆସିଛି। ସଭାପତି ଭାବରେ କୁଞ୍ଜ ବିହାରୀ ଦାସ, ସମ୍ପାଦକ ରାଜେଶ ପାତ୍ରଙ୍କୁ ଚୟନ କରାଯାଇଛି। ସେମିତି କୁଚିଣ୍ଡାରେ ସଭାପତି ଭାବରେ ଅଇଁଠୁ ରାଉତ, ସମ୍ପାଦକ ଭାବରେ ଅସିତ ଗଙ୍ଗଦେବଙ୍କୁ ମଧ୍ୟ ମିଳିଛି ଦାୟିତ୍ୱ ବା ସେମାନଙ୍କୁ ଭୋଟ ଦିଆଯାଇଛି। ନିଆଳିର ସଭାପତି ଭାବରେ ଉମେଶ ମଲ୍ଲିକ, ସମ୍ପାଦକ ଭାବରେ ନୃସିଂହ ଚରଣ ପଣ୍ଡା। କାମାକ୍ଷାନଗରର ସଭାପତି ରଞ୍ଜନ ରାଉତ, ସମ୍ପାଦକ ଭାବରେ ପ୍ରଶାନ୍ତ ପାଣି। ସେମିତି ଯଦି ବାରିପଦାକୁ ଆପଣ ଦେଖିବେ, ସଭାପତି ଭାବରେ ଜ୍ୟୋତିପ୍ରକାଶ ରଥ ଏବଂ ସମ୍ପାଦକ ଭାବରେ ବିପ୍ଳବ କୁମାର ବାରିକକୁ ଚୟନ କରିଛନ୍ତି ଆଇନଜୀବୀମାନେ। ପଦ୍ମପୁରର ସଭାପତି ଭାବରେ ଆନନ୍ଦ କୁମାର ପଣ୍ଡା ଏବଂ ସମ୍ପାଦକ ଭାବରେ ହରିଶଙ୍କର ସିଂଙ୍କୁ ଭୋଟ ଦେଇ ଜୟଯୁକ୍ତ କରାଇଛନ୍ତି। କୋରାପୁଟରେ ସଭାପତି ଭାବରେ ପ୍ରଭାତ ମହାପାତ୍ର, ସମ୍ପାଦକ ଭାବରେ ସୁନୀଲ ଜେନାଙ୍କୁ ଚୟନ କରାଯାଇଛି ଓକିଲ ସଂଘ ନିର୍ବାଚନରେ। ଇଏ ହେଉଛି ପ୍ରମୁଖ ଯେଉଁ ବାର ସଂଘ ରହିଛି ତାର ଫଳାଫଳ ଯାହା ଆମର ହସ୍ତଗତ ହୋଇଛି, ତା ଆମେ ଆପଣଙ୍କୁ ଜଣାଇ ରଖୁଛୁ।
ଓନ୍ଲି ଗୋଟିଏ ପ୍ଲାନ୍ ହେଉଛି ଭୁବନେଶ୍ୱର ବାରକୁ ଗୋଟେ ମଡେଲ ବାର କରାଯିବ, ଇଣ୍ଡିଆରେ ଗୋଟେ ସିରିଏଲ ନମ୍ବର 1 ଯେମିତି ରହିବ। ଏତିକି ଜିବିର ପରାମର୍ଶ ନେଇକି ସବୁ ଲକ୍ଷ୍ୟ ରହିବ। ଜିବି ଯାହା ଡିସାଇଡ୍ କରିବ ଓକିଲମାନଙ୍କ ଡେଭଲପମେଣ୍ଟ ପାଇଁ, ବାର ଡେଭଲପମେଣ୍ଟ ପାଇଁ ଆମେ ଚେଷ୍ଟା କରିବା। ଏଇଠୁ ଆରମ୍ଭ ହବ, ଯେତେ ଦିନ ଲାଗିବ ସରିବା ପାଇଁ।
ଆଗାମୀ ଦିନରେ ବାରଟାକୁ ଫାର୍ଷ୍ଟ ୱେରେ ୟୁନାଇଟ୍ କରିକି ରଖିବାର ଅଛି। ୟଙ୍ଗ ଆଉ ଆମର ଯେଉଁ ଏକ୍ସପିରିଏନ୍ସ ଲୋକ ଅଛନ୍ତି, ତାଙ୍କ ଭିତରେ ସେଇ ୟୁନିଟିଟା ସଦାବେଳେ ରହୁ। ବାରର କିଛି ଆକ୍ଟିଭିଟିଜ୍ ବଢ଼ିବ, ଯେଉଁଟା ପିଲାଙ୍କ ପାଇଁ ବହୁତ ଡେଭଲପମେଣ୍ଟାଲ ହେବ, ପଢ଼ିବା ରିଲେଟେଡ୍ ହଉ କି ଯାହା ବି ହଉ, ଏକ୍ସଟ୍ରା କାରିକୁଲାର। ତା ଛଡ଼ା ବାରର ବେସିକ୍ ନିଡ୍ସ ବହୁତ ଅଛି, ତାକୁ ବି ସର୍ଟ ଆଉଟ୍ କରିବା ପାଇଁ ଆମେ ପ୍ଲାନ୍ କରିବା।
ଅଶୋକ କୁମାର ଛୋଟରାୟ ସଭାପତି ଭାବେ ନିର୍ବାଚିତ ହେଲେ। ସମ୍ପାଦକ ଭାବେ ସୁମନ ରାଉତରାୟ ନିର୍ବାଚିତ ହେଲେ। ଭାଇସ୍ ପ୍ରେସିଡେଣ୍ଟ ଭାବେ ସୁଶାନ୍ତ ଦାସ ଏବଂ ଟ୍ରେଜରର ଭାବେ ହିତେନ ନାୟକ ନିର୍ବାଚିତ ହୋଇଛି। ସେହିପରି ଜଏଣ୍ଟ ସେକ୍ରେଟାରୀ ଭାବେ ସଙ୍ଗୀତା ପଟ୍ଟନାୟକ ଏବଂ ଆସିଷ୍ଟାଣ୍ଟ ସେକ୍ରେଟାରୀ ଭାବେ ଜ୍ୟୋତିର୍ମୟୀ ପଣ୍ଡା ନିର୍ବାଚିତ ହୋଇଛନ୍ତି।